ପରିସ୍ଥିତି ଯେମିତି ବି ଥାଉ ନା କାହିଁକି, ଯେତେ ପର୍ଯ୍ୟନ୍ତ ତୁମର ସେଇ ପରିସ୍ଥିତିକୁ ତୁମେ ମାନି ନ ନେଇଛ, ସେତେ ପର୍ଯ୍ୟନ୍ତ ଜୀବନଟା ତୁମକୁ ଜଞ୍ଜାଳପୂର୍ଣ୍ଣ ଲାଗିବ। ମୋ ଜୀବନଟା ଠିକ୍ ଏମିତି ହିଁ ଥିଲା। ସବୁବେଳେ ବୋରିଂ ସବଜେକ୍ଟ ଥିଲା ଲାଇଫ୍ରେ। କାହିଁକି କୁମକୁମ ଏମିତି କରୁଛି, କାହିଁକି ସେ ସେମିତି କରୁଛି, କାହିଁକି ଚିଲଉଛି? ତ ଚିଲେଇଲା ବେଳେ ତାକୁ ଗୋଟେ ବାହାର ପକାଇଦେବା କି ରାଗିଯିବା, ତାର ଚିଲ୍ଲାଠାରୁ ମୋର ଚିଲ୍ଲାଟା ବେଶୀ ଥିଲା। ସେତେବେଳେ ଲାଇଫ୍ଟା ଭାରି ବୋରିଂ ଲାଗୁଥିଲା। ସମୟ ଧୀରେ ଧୀରେ ପାଲଟିଲା, ଯେତେବେଳେ ମୁଁ ମାନିନେଲି it's okay, ଯାହା ବି ହେଉଛି ହଉ, ସିଏ ଆମ ଲାଇଫ୍ର ଗୋଟେ ପାର୍ଟ। ଯେମିତିକି ମୋର ନୀତିଦିନିଆ କାମ ଯେ ବ୍ରସ୍ କରା ହଉ, ଗାଧୁଆ ହଉ କି ଠାକୁର ପୂଜା ହଉ, ସେମିତି ବି କୁମକୁମ ମୋର ଅତି ନିଜସ୍ୱ ଗୋଟେ ଦେହର ଗୋଟେ ଅଂଶ କହିଲେ ଚଳେ। ତା କାମ ବି ମୋତେ କରିବା ପାଇଁ ହେବ। ସେବେଠାରୁ ଲାଇଫ୍ଟା ଖୁବ୍ ସୁନ୍ଦର ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାର କରେ ଯେ ସମୟ ପ୍ରଥମରୁ ଯେ ଭଲ ଥିଲା ସେଇଟା ନୁହେଁ। ସବୁବେଳେ ଜୀବନକୁ ଆଗେଇବା ପାଇଁ ଚେଷ୍ଟା କରେ। ଆଉ ରୂପାଲିର ଆଉ ମୋ ଝିଅର ବିଭିନ୍ନ କ୍ୱେଶ୍ଚନ୍ ଥାଏ, ମା ତୁମେ ଏଟା କରୁଛ, ସେଟା କରୁଛ, ଟିକେ ସ୍ଥିର ହେଇକି ରୁହ। ମୁଁ ମୋ ଛୁଆମାନଙ୍କୁ ଆଜି କହିଥିଲି, ନାଁରେ ସ୍ଥିର ହେଇକି ରହିଲେ ହିଁ ମୁଣ୍ଡରେ ବହୁତ କିଛି କୁବୁଦ୍ଧି ଜୁଟେ। ଯେମିତିକି ମୋ ମତରେ ଯେ ଗୋଟେ ବହି ଯାଉଥିବା ନଦୀ ଭଳିଆ ହେଲେ ସବୁଠାରୁ ଭଲ। ଯେତେ ଆଗକୁ ଆଗକୁ ଯିବେ, ସେତେ ମନ ପରିଷ୍କାର ରହିବ, ସବୁ କିଛିରେ ତୁମେ ଆକ୍ଟିଭ୍ ରହିବ। ସ୍ଥିର ହେଇକି ରହିବ ମାନେ ସବୁବେଳେ ମନ ଭିତରେ ନେଗେଟିଭ୍ ଚିନ୍ତା ଆସିବ, ଏଟା ସେଟା ଏଟା ସେଟା ସବୁବେଳେ ଭାବିବା ପାଇଁ ଇଚ୍ଛା ହେବ। ତେଣୁ ମୁଁ ବହୁତ କିଛି କାମ କରିବା ପାଇଁ ଚେଷ୍ଟା କରେ। ମୋ ଘର ଭିତରେ ବହୁତ ସିମ୍ପଲ୍ ଘର। ଆପଣମାନେ ସବୁବେଳେ କହନ୍ତି, ବହୁତ ଭଉଣୀମାନେ କହିଛନ୍ତି ଟିକେ ହୋମ୍ ଟୁର୍ ଦେବ। ମୋର ଏମିତି ସିମ୍ପଲ୍ ଘର, ଏପଟ ସେପଟ ଜିନିଷ ରଖିବା ପାଇଁ ହୁଏତ ଜାଗା ନାହିଁ। ଚାଲିଲା ବେଳେ ବି ଦେହରେ ହଠାତ୍ ମାନେ ବହୁତ କିଛି ଜିନିଷ ବାଜେ। ତଥାପି ସଜେଇ ସଜେଇ ମୁଁ ଆପଣମାନଙ୍କ ଆଗରେ ବହୁତ କିଛି କଥା ସେୟାର କରେ। ଆଉ ଭାବେଇନି ଯେ ସବୁବେଳେ ଯେତେବେଳେ ଯେ ପରିସ୍ଥିତିରେ it's okay, ଚାଲୁ, ଗାଡ଼ି ଚାଲିବା ଦରକାର। ହଁ, କଥା କହୁ କହୁ ମୁଁ କ'ଣ କରୁଛି ବି ଭୁଲିଗଲି ଆପଣମାନଙ୍କୁ କହିବା ପାଇଁ। ଆଜି ମୁଁ ଆମ୍ବରେ କାକରା ବନେଇଥିଲି। ତ କିଛି ସମୟ ଆକ୍ଚୁଆଲି ମୋତେ ସିଲେଇ କରିବା ପାଇଁ ଇଚ୍ଛା ଥିଲାନି। 2 ଦିନ ହେଲାଣି ମୋତେ ସିଲେଇ ମେସିନ୍ ପାଖରେ ବସିବା ପାଇଁ ଇଚ୍ଛା ହେଉନି। ମାନେ ଟିକେ ରେଷ୍ଟ ନେଇ ନେବା। ଆଉ ସେଇ ରେଷ୍ଟ ନେବା ମାନେ ବସିକି ଯେ ମୋବାଇଲ ଦେଖିବା ସେଇଟା ନୁହେଁ, ମାନେ ଚାଲ କିଛି କାମ କରିବା। ତ ଆଜି ମୁଁ କାକରା ବନାଉଥିଲି, ସେଥିରେ ଖସା ଦେବା ପାଇଁ ମୋ ଦିଦି କହିଦେଇଥିଲା। ଦେଖନ୍ତୁ କରେଇରେ କେମିତି ଭାସୁଛି। ଏମିତି କାହାର ହୁଏ କି ନାହିଁ ମୋତେ ନିହାତି ଜଣେଇବେ। ଫାର୍ଷ୍ଟ ଟାଇମ୍ ମୁଁ ଦେଇଦେଇଥିଲି ଖସା, ସେ ଏମିତି ହେଉଛି। ତା ସାଙ୍ଗରେ ମୁଁ ଦେଖନ୍ତୁ ଛାଙ୍କିଣି ରଖିଛି, ଚାହା ଛାଙ୍କିଣି। ଏମିତି ଯାଇକି ଛାଙ୍କୁଛି, ଝାଡ଼ି ଦେଉଛି ତେଲ, ପୁଣି ନେଇକି ଗାମଲାରେ ପକାଇ ଦେଉଛି। ଏଟା ବି ମୁଁ ଆପଣମାନଙ୍କୁ ସେୟାର କରିଛି। ଆଉ ଆପଣମାନଙ୍କର ଏମିତି ହୁଏ କି ନାହିଁ ମୋତେ କହିବେ। ଯେହେତୁ ମୁଁ ଆମ୍ବର କାକରା ବନେଇଥିଲି, ମୋ ଝିଅ ଖାଇବନି, କାହିଁକିନା ଆମ୍ବର ଯେ ଟିକେ ହାଲକା ଖଟାସପନ୍ ଥିଲା, ଗୁଡ଼ ଦେଇଥିଲି, କିନ୍ତୁ ସେ ଖାଉନି, ତାର ମୁଡ଼୍ ଖରାପ ଅଛି ଏବେ, ସେ ଖାଇବନି। ତଥାପି ଆମେ ରୂପାଲି ମୁଁ ନେଇକି ତାକୁ ଦେଖେଇଲେ, ଆମେ ତ ଖାଇବୁ, ଖାଇବା ଆଗରୁ ତାକୁ ଟିକେ ଦିଏ। ତ ସେ ଥରେ ଦୁଇଥର ଖାଇଛି, ତାପରେ ଆଉ ଖାଇଲାନି। ମାନେ ତୁ ଖା ନ ଖା, କିନ୍ତୁ ମୋର ଯେ ଡ୍ୟୁଟିଟା ମୁଁ ନିଭାଏ ଯେ ଲାଇଫ୍ରେ ଆକ୍ଚୁଆଲି ତାକୁ ଯେ ସବୁ ଜିନିଷର ଗୋଟେ ଧରି ନେଇଛି ଯେ ସିଏ ବି ଟିକେ ମୁହଁରେ ଦଉ ଯେ ତାକୁ ଲୁଚେଇକି ଏଇ ଜିନିଷଟା ଖାଇଦେବି, ସିଏ ସେ ଘର ଭିତରେ ବସିଥିବ, ସେଇଟା କରିପାରୁନି ଆଜି ପର୍ଯ୍ୟନ୍ତ। ଜଣେ ଭଉଣୀ କହିଥିଲେ ମାନେ ତାକୁ ଏଟା ସେଟା ଦେବା ପାଇଁ। ନା, ମୁଁ ଜାଣେ ତାକୁ ଦିଆଯାଏନି, ବହୁତ କିଛି ଜିନିଷ ସିଏ ତାକୁ ଦେଖାଯାଏନି, କିନ୍ତୁ ମା ମନକୁ ତ ମୁଁ ବୁଝେଇକି ଅଟକି ପାରେନି ଯେ ମୁଁ ତାକୁ ଦେବିନି। ଏ ଦେଖନ୍ତୁ ମୁହଁ ଘୁରଉଛି, କିନ୍ତୁ ଆମେ ତାକୁ ଦେଉଛୁ। ଏମିତି ହିଁ ଚାଲେ ଦିନ ସାରା। ସବୁ ଭିତରେ ତାକୁ ସବୁ ଜିନିଷର ଛୁଆଁଟା ଲାଗେ ଯେ ସିଏ ବି ଅଛି, ଆମେ ବି ଅଛୁ।